ଦିନେ ଥିଲେ ପୂର୍ବତନ ବ୍ଲକ ଚେୟାରମ୍ୟାନ, ଏବେ ସେ ଦାଦନ ଶ୍ରମିକ। ଦାଦନ ଖଟିଲେ ଖାଇବାକୁ ମିଳେ। ଦିନେ ବ୍ଲକର ମୁଖ୍ୟ ସାଜିଥିବା ମହିଳା ଏବେ ସୁଦୂର ତାମିଲନାଡୁରେ ଦାଦନ ଶ୍ରମିକ ସାଜିଛନ୍ତି। ଦିନେ ତାଙ୍କର ଘର ବାହାରେ ଅନେକ ଲୋକଙ୍କର ଭିଡ଼ ଜମୁଥିଲା। କିଏ ମୁଣ୍ଡିଆ ମାରୁଥିଲେ ତ ଆଉ କିଏ କାମ ପାଇଁ ଗୁହାରି କରୁଥିଲେ। ହେଲେ ଏବେ ପେଟ ପୋଷିବାକୁ ସେ ଦାଦନ ଖଟିବାକୁ ବାଧ୍ୟ ହୋଇଛନ୍ତି। ତାମିଲନାଡୁର ଏକ ଫ୍ୟାକ୍ଟ୍ରିରେ ମେସିନ୍ ଚଳାଇ ରୋଜଗାର କରୁଛନ୍ତି, ଯାହାଫଳରେ ପରିବାର ଚଳୁଛି। ଏଭଳି ଅବସ୍ଥା ସମ୍ବଲପୁରର ଧନକଉଡ଼ା ବ୍ଲକର ପୂର୍ବତନ ଚେୟାରମ୍ୟାନ କାନ୍ତି କୁମ୍ଭାରଙ୍କର। 1997ରୁ 2001 ପର୍ଯ୍ୟନ୍ତ କାନ୍ତି ସମ୍ବଲପୁରର ଧନକଉଡ଼ା ବ୍ଲକର ଚେୟାରମ୍ୟାନ ଥିଲେ। ସବୁ ସମିତି ସଭ୍ୟଙ୍କ ସମର୍ଥନରେ ଚେୟାରମ୍ୟାନ ପଦବୀ ହାତେଇଥିଲେ। 2000 ମସିହାରେ କାନ୍ତି ବିବାହ କରିବା ପରେ କିଛିଦିନ ଖୁସିରେ ଘର ସଂସାର ଚାଲିଲା। 2004 ମସିହାରେ ସ୍ୱାମୀଙ୍କଠାରୁ ଅଲଗା ହେବା ପରେ କାନ୍ତି କୁମ୍ଭାରଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିଲା। ଏହାପରେ ଆର୍ଥିକ ସ୍ଥିତି ଦୁର୍ବଳ ହେବାରୁ ସେ ପୁଅ ସହିତ ତାମିଲନାଡୁରେ ଦାଦନ ଖଟୁଛନ୍ତି। ଏ ସମ୍ପର୍କରେ ତାଙ୍କ ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁରର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ଦିନେ ବ୍ଲକ ଚେୟାରମ୍ୟାନ ଥିଲେ, ଗାଦିରେ ବସୁଥିଲେ, ସକାଳୁ ଲୋକଙ୍କର ଭିଡ଼ ଜମୁଥିଲା, କିଏ କାମ ପାଇଁ ଏଠି ଗୁହାରି କରୁଥିଲା ତ କିଏ ଅନ୍ୟ ରେଫରେନ୍ସ ପାଇଁ ଏଠି ତାଙ୍କର ଦୁଆରେ ଆସିକରି ବସୁଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳି ଯାଇଛି। ୟା ଭିତରେ 20ରୁ 22 ବର୍ଷ ବିତିଗଲା, ବ୍ଲକ ଚେୟାରମ୍ୟାନ ପଦବୀ ତ ଗଲା, କିନ୍ତୁ ତାପରେ ଆଉ କେହି ଆଡ଼ ଆଖିରେ ବି ଚାହିଁଲେ ନାହିଁ। ଆମେ କହୁଛୁ ଧନକଉଡ଼ାର ପୂର୍ବତନ ବ୍ଲକ ଚେୟାରମ୍ୟାନ କାନ୍ତି କୁମ୍ଭାରଙ୍କର କଥା। ଇଏ ତାଙ୍କ ଘର ବର୍ତ୍ତମାନ ଆପଣ ଦେଖୁଥିବେ, ଏଠି ଆମେ ଅଛୁ। ସେ ତାମିଲନାଡୁରେ ବର୍ତ୍ତମାନ ଦାଦନ ଖଟନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯିଏ ଲୋକଙ୍କୁ ଦିନେ ଦାନା ଦେଉଥିଲେ, ଲୋକଙ୍କୁ ପାଇଁ ଯିଏ କାମ କରୁଥିଲେ ଏବଂ ତାଙ୍କ ଦସ୍ତଖତରେ ଯେତେବେଳେ କୋଟି କୋଟି ଟଙ୍କାର କାମ ହେଇଥିଲା ଧନକଉଡ଼ା ବ୍ଲକର 16ଟି ପଞ୍ଚାୟତରେ ସେହି ସମୟରେ, ବର୍ତ୍ତମାନ ଦେଖୁଥିବେ ତାଙ୍କର ଘର ସେଇଆ ସେଇଭଳିଆ ରହିଛି ଏବଂ ସେ ବର୍ତ୍ତମାନ ତାମିଲନାଡୁରେ ଦାଦନ ଖଟୁଛନ୍ତି। ବର୍ତ୍ତମାନ ତାମିଲନାଡୁରୁ ସେ ଯେତେବେଳେ ଗାଁକୁ ଆସିଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ସହିତ ଆମେ ଟିକେ ଅଧିକ ଆଲୋଚନା କରିବା ଯେ ଇଏ ଚିତ୍ର ଆପଣ ଦେଖୁଥିବେ, ଇଏ ପାଖା 20ରୁ 22 ବର୍ଷ ଭିତରେ ସେ ସ୍ମୃତି ମନେ ପଡ଼େ ଆଜି ଯେତେବେଳେ ଗାଦିରେ ବସୁଥିଲେ?
ହଁ, ମନେ ତ ପଡ଼ବା ନାଇଁ। ଆମେ ବଡ଼ ପଦରେ ବି ଥିଲୁ, ଗୋଟେ ଯେମିତିକି ରାଜା ଭଳିଆ ବସୁଥିଲୁ, ତ ମନେ ତ ପଡ଼ବା। ଆଜି ଯଦି ଗରିବ ହେଇକିରି ଟିଫିନ୍ ଧରିକିରି କାମ ଯିମୁ ଲେବର ଭଳିଆ, ତ ମନେ ପଡ଼ବା ଯେମିତି ହେଲେ ବି।
ଆଚ୍ଛା, ଆପଣ ଇଏ ବ୍ଲକ ଚେୟାରମ୍ୟାନ ଗଲା ପରେ କାମ କୋଉଠି କଲେ କି?
ଫାଷ୍ଟ ଲେବର କାମ।
କେତେ ଟଙ୍କା ମଜୁରୀ ମିଳୁଥିଲା?
50 ଟଙ୍କା ମଜୁରୀ ମିଳୁଥିଲା।
କେହି ଆ ପଦେ ବି କହିଲେନି ସେ ସମୟ?
ନାଇଁ, କେତେବେଳେ ବି ପାର୍ଟି ବାଲେ ବି କେବେ ଆସିନାହିଁ କି କିଛି କହିବି ନାହିଁ।
ଆଚ୍ଛା, କୋଉ ଦଳରୁ ଆପଣ ଥିଲେ?
କଂଗ୍ରେସ ଦଳରୁ।
କଂଗ୍ରେସ ଦଳରୁ। ଆଚ୍ଛା, ତାପରେ କ'ଣ ଏମିତି ସ୍ଥିତି ହେଲା, ଜୀବନର ଗତିପଥ ବଦଳିଗଲା, ତାପରେ କ'ଣ ଏମିତି ହେଲା ଯେ ଆପଣ ଆସିକରି ବାପଘରେ ରହିଲେ?
ଘରୁଆ ଅସୁବିଧା ହେଲା, ଶାଶୁଘର ପ୍ରୋବ୍ଲେମ୍ ହେଇଥିଲା।
ଆଚ୍ଛା, ଦୁଇ ଛୁଆଙ୍କୁ ମଣିଷ ତାଙ୍କୁ ମଣିଷ କରିବା ପାଇଁ?
ହଁ, ଦୁଇ ଛୁଆକୁ ଧରିକି ମୁଁ ପଳେଇ ଆସିଛି। ସେମାନଙ୍କ ଛୋଟ ଛୋଟ ଥିଲେ। ହଁ, ମଣିଷ କରିକି ମୁଁ ରହିଛି ଏଇଠି।
ଆଚ୍ଛା, ତାମିଲନାଡୁରେ କେତେ ବର୍ଷ ହେଲା ଖଟୁ?
ଦୁସରା କାମ। 6 ବର୍ଷ।
କ'ଣ କରନ୍ତି ସେଠି?
ମେସିନ୍ କାମ ଚଲ, ଅଟୋ କନ୍ ମେସିନ୍ ଚଲାଉଛୁ, ସୂତା କାମ।
ପୁଅ କେତେ ବଡ଼ ହେଲାଣି?
ପୁଅ 21 ବର୍ଷ।
ସେ ବି ଆପଣଙ୍କ ସହଯୋଗ?
ହଁ, ମୋ ସହିତ ଅଛି। ଝିଅକୁ 20 ବର୍ଷ।
ଆପଣଙ୍କୁ ଲାଗୁଥିବ ସେତେବେଳେ ଯେଉଁମାନେ ଆପଣଙ୍କ ଆସି ଦ୍ୱାରେ ଯେ ବ୍ଲକ ଚେୟାରମ୍ୟାନ ମ୍ୟାଡ଼ାମ, ଆମର କାମ ଟିକେ କରିଦିଅନ୍ତୁ, ଆମର ଇଏ ରାସ୍ତା କାମଟା କରିଦିଅନ୍ତୁ, ଇଏ ପୋଖରୀ କାମ, ଏମିତି ଅନେକ।
ବହୁତ କାମ ହେଇଛି। ମୋ ଥିଲା ପିରିୟଡ଼ରେ ବହୁତ କାମ ହେଇଛି।
ଆଚ୍ଛା,
କ୍ଲବ୍ ହେଇଛି, ବ୍ରିଜ୍ ହେଇଛି, ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକ ହେଇଛି, ସ୍କୁଲ ଘର ମାନେ ହେଇଛି, ବହୁତ କାମ ହେଇଛି।
କିନ୍ତୁ ଏବେ କେହି ପଚାରୁନାହାନ୍ତି।
ନାଇଁ, ଏବେ କେହି ପାର୍ଟି ବାଲେ ତ ପଚାରୁନାହାନ୍ତି, ଦେଖିଲେ ଆଉ କେହି ପଚାରିବେ ନାହିଁ। ଭତ୍ତା କାମ ବି ହେଇଛି।
କେବେ ଫେରିଯିବେ ପୁଣି ତାମିଲନାଡୁ?
ମୁଁ ଯିବି, ମୁଁ ଶୀଘ୍ର ପଲେଇବି ବୋଲି ଘର କାମ ଟିକେ ଅଛି, ଛାଡ଼ିଦେଇକି ପଲେଇବି।
କେତେ ବର୍ଷ ପରେ ଆସିଥିଲେ ନା କେତେ ମାସ ପରେ?
ନାଇଁ, 6 ମାସରେ ପଲେଇ ଆସେ, ବର୍ଷେ ପରେ ପଲେଇ ଆସେ।
ଆଚ୍ଛା,
ଏମିତି ନାଇଁ କଣ୍ଟିନ୍ୟୁ ରହିବେ କି, ମା ବାପା ଅଛନ୍ତି, ଝିଅ ଅଛି ନା, କଣ୍ଟିନ୍ୟୁ ତ ରହିହେବ ନାହିଁ। 6 ମାସ ପରେ ନହେଲେ ଗୋଟେ ବର୍ଷ ପରେ ପଲେଇ ଆସେ।
ନିଶ୍ଚିତ ଭାବରେ ତାଙ୍କର ମାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣ ମାଉସୀ, ଯେତେବେଳେ ଝିଅ ବ୍ଲକ ଚେୟାରମ୍ୟାନ ଥିଲେ ଟିକେ ଖୁସି ଲାଗିଥିବା ଯେନ୍ତା କରି?
ଖୁସି ଲାଗଲା, ଖୁସି ଲାଗଲା।
ଆଚ୍ଛା,
ଏଛେନ୍ ଦୁଃଖ ଲାଗୁଛି।
କେହି ନାହିଁ ପଚରାବାର?
କେହି ନାଇଁ ପଚରାବା, ଏଛେନ୍ ଦୁଃଖ ଲାଗୁଛି।
ଗୋଟେ ସକାଳୁ ଲୋକେ ଆସୁଥିଲେ ସେ ଟାଇମରେ?
ହଁ, ଆସୁଥିଲେ, ବୁଢ଼ା ବୁଢ଼ୀ ମାନେ ବି ଆସୁଥିଲେ ଭର୍ତ୍ତା ଲେଖେଇ। ସବୁ ମାହାଲିଆ ମେଲା ଫିରି ଫିରି ଦସ୍ତଖତ ଦଉଥିଲା, ସବୁ ବୁଢ଼ା ବୁଢ଼ୀ ମାନକେ ସାହାଯ୍ୟ କରୁଥିଲା।
ଆଚ୍ଛା, ନିଜର ବେଲେ କେହି ନାଇନ?
ନିଜର ବେଲେ କେହି ନାଇଁ।
ଘର ଟିକେ ବି ନାଇଁ ବନେଇ ପାରିଲେ?
ନାଇଁ, ଘର ଟିକେ ବି ନାଇଁ ବନେଇ ପାରିଲେ। ଖାଇବାର୍ ଲାଗି ତ ମିଳିଲା ନାଇଁ, ଆର୍ ଘର କାଣା ବନାବେ? ତାର୍ ଛୁଆ ପିଲାକୁ ଖଟି କରି ସେ ପରେ ପାଲିଛେ, ପଢ଼େଇଛେ ଯୁଡ଼େ ଛୁଆକୁ। ଛୋଟ ଛୋଟ ଥିଲେ ଯୁଡ଼େ ଛୁଆ, ମା ବାପା ନାଇଁ ଥିଲେ ସେ କେତେ ଅବସ୍ଥା ହେଇଥିତା।
ଅନ୍ୟକୁ ଘର ଦେଉଥିଲେ, ତାଙ୍କ ରେଫରେନ୍ସରେ କାମ ମିଳୁଥିଲା। ଇଏ ତାଙ୍କର ଘର ଅବସ୍ଥା ଆପଣ ଦେଖୁଥିବେ। ଏ ଯେଉଁ କୁହନ୍ତିନି କି ଘରକୁ ପଶିବା ପୂର୍ବରୁ ମୁଣ୍ଡରେ ଚାଳ ବାଜୁଛି, ଇଏ ଅବସ୍ଥା ଆପଣ ଦେଖୁଥିବେ। ମୁଁ ଛିଡ଼ା ହେଇଛି ଏ ଘର ସାମ୍ନାରେ, ଇଏ ଟିଣ ଘର। ଏଇ ଘରେ ବର୍ତ୍ତମାନ ରହୁଛନ୍ତି ଯେ ପୂର୍ବତନ ବ୍ଲକ ଚେୟାରମ୍ୟାନ ରହିଛନ୍ତି ବା ବ୍ଲକ ଅଧ୍ୟକ୍ଷା କାନ୍ତି କୁମ୍ଭାର, ବର୍ତ୍ତମାନ ତାମିଲନାଡୁରେ ସେ ଦାଦନ ଶ୍ରମିକ। ଇଏ ସ୍ଥିତି ନିଶ୍ଚିତ ଭାବରେ ଜଣେ ରାଜନେତା 5 ବର୍ଷ ଗାଦିରେ ବସିଲା ପରେ ତା ପରର ଅବସ୍ଥା ନିଶ୍ଚିତ ଭାବରେ ଇଏ ଦୁଇ ଭିତରେ ଫରକ ଆପଣ ଦେଖୁଥିବେ। ଏବଂ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ତାଙ୍କର ଯେ ପୁଅ ବଡ଼ ହେଲାଣି, ପୁଅ ବର୍ତ୍ତମାନ ମଧ୍ୟ ସେଠି ଦାଦନ। ଏବଂ ଇଏ ଯେଉଁ କଥା କୁହାଯାଉଛି କଂଗ୍ରେସ ଦଳରୁ ଦିନେ ସେ ବ୍ଲକ ଚେୟାରମ୍ୟାନ ହେଇଥିଲେ, କିନ୍ତୁ ନା କଂଗ୍ରେସ ଦଳ ପଚାରିଲା ନା ଯେଉଁମାନେ ତାଙ୍କଠୁ କାମ ନେଇଥିଲେ ସେମାନେ ପଚାରିଲେ।